ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗ୍ରାମ ପଞ୍ଚାୟତର ଭଗତପୁରରେ ରହୁଥିବା ଅସହାୟ ସ୍ୱାମୀ ପରିତ୍ୟକ୍ତା ମହିଳା ନିର୍ମଳା ପଣ୍ଡା, ବୟସ 60 ବର୍ଷ, ମନୋରମା ପଣ୍ଡା, ବୟସ 65 ବର୍ଷ, ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି। ମନୋରମା ପଣ୍ଡା ଏକ ଘରୋଇ କମ୍ପାନୀରେ କାମ କରି ଉଭୟ ଚଳନ୍ତି। ବର୍ତ୍ତମାନ ବୟସ 65 ବର୍ଷରୁ ଅଧିକ ହେବାରୁ କମ୍ପାନୀ ତାଙ୍କୁ ବାହାର କରିଦେଇଛି। ଦୁଇ ଭଉଣୀ ଅତ୍ୟନ୍ତ ଦୁଃଖଦ ଅବସ୍ଥାରେ ରହୁଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ନଥିବାରୁ 15 ବର୍ଷ ଧରି ଚେଷ୍ଟା କରିଆସୁଥିଲେ ମଧ୍ୟ ଭୂମିହୀନ ହୋଇଥିବାରୁ ସରକାରୀ ସହାୟତା ପାଇପାରୁନାହାନ୍ତି। ଦୁଇ ଭଉଣୀ ତାଙ୍କ ଭାଇଙ୍କ ବାସଭବନ ପାଖରେ ସରକାରୀ ଜମିରେ ସାରୁ ଚାଷ କରି ରହିଆସୁଛନ୍ତି। ସରକାରୀ ପାଉତି ମଧ୍ୟ ଦେଇ ଆସୁଛନ୍ତି। ବର୍ତ୍ତମାନ ସେହି ଜାଗାରେ ଦୁଇ ଭଉଣୀ ଋଣ କରଜ କରି ଗୋଟିଏ ଛୋଟ ଟିଣ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଉକ୍ତ ଗ୍ରାମର କିଶୋର ସାହୁ ଓ ଦିବ୍ୟରଞ୍ଜନ ସାହୁ ନିର୍ମାଣ କାର୍ଯ୍ୟରେ ବାଧା ଦେବା ସହ କାମ ବନ୍ଦ କରିବା ଏବଂ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଦୁଇ ଭଉଣୀ ଥାନାରେ ଅଭିଯୋଗ କରିଛନ୍ତି।
ଘର କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ଏମିତି ଖାଇବା କେହି ପଚାରିଲେନି ସମସ୍ତେ। ଆଉ ଇଏ ଗୋଟିଏ ଭଉଣୀ, ଗୋଟିଏ ଭଉଣୀ, ଦୁଇ ଭଉଣୀ, ଆମେ କେଉଁଠି କେମିତି ଚଳିବୁ, କେଉଁଠି କେମିତି ରହିବୁ? ସେଥିପାଇଁ ଏ ଜାଗା ଖଣ୍ଡକ ଆମର 60 ବର୍ଷର ଜାଗା ଥିଲା। ମୋ ବାପା, ମୋ ଜେଜ ଇଏ ସବୁ ପଟା ପାଉତି ସବୁ ଖଞ୍ଜଣା ଦେଇଥିଲେ, ଭାଇ ସିଏ ବି ଖଞ୍ଜଣା ଦେଇଥିଲା। ତାପରେ ଇଏ ଆସିକି ରହିଲା, ପୁଅ ଗୋଟେ ଘର ହେଲା। ଆଜ୍ଞା, ଆମେ କେଉଁଠି ରହିବୁ? ଭତ୍ତା ଗଣ୍ଡିଏ ପାଇବୁ, ଚାଉଳ ଦିଟା ପାଇବୁ ସେଇ।
ଆପଣଙ୍କୁ ଏ ଯେଉଁ ଘର କରିବା ପାଇଁ ବିରୋଧ କିଏ କଲା ଏଠି?
କିଶୁ ସାହୁ, ଚନ୍ଦନ ସାହୁ।
ଆଚ୍ଛା, କ'ଣ କହିଲେ ଆପଣଙ୍କୁ?
ଗାଳି ଗୁଲଜ କଲେ। ବାଲି ସିମେଣ୍ଟ ଲୋକ ଆସି କାମ କରୁଥିଲେ, ବାଲି ସିମେଣ୍ଟ ତାଙ୍କୁ ଛଡ଼େଇ ଛାଡ଼େଇକିରି ଫୋପାଡ଼ିଲେ ଆଉ ତାଙ୍କ କାମ ବନ୍ଦ କରିଦେଲେ। ପୋଲିସ ଡକେଇଲେ, ପୋଲିସ ଆଗେ କାମ ବନ୍ଦ କରିଦେଲା ଆମର। ଆମେ ଯେଉଁ ଦୁଃଖ କରିକିରି ସେ କାମଟି କରିଛୁ।
ନାଇଁ, ଏଇ ସଂକ୍ରାନ୍ତିରେ ଯାଇଥିଲେ, ଟାଙ୍ଗି ଥାନା ଯାଇଥିଲେ, ଟାଙ୍ଗି ଥାନା କ'ଣ କହିଲେ ଆପଣଙ୍କୁ?
ଟାଙ୍ଗି ଥାନା କହିଲେ ତହସିଲ ପାଖକୁ ଯିବାକୁ, ସେ ବରେଇଦେଲେ, ଆଉ କିଛି ବୁଝିଲେନି ତ।
କିଛି ବୁଝିଲେନି?
ନା, କହିଲେ ଆମେ ଏସବୁ ବିଷୟରେ ଯାହା ବୁଝିବା କଥା।
କିଛି ଆପଣଙ୍କ ନାଁରେ ଯେଉଁ ଲେଖିଛନ୍ତି ଯେ ଆପଣ ଜଣେ ହେଉଛନ୍ତି ଜମି ମାଫିଆ, ଆପଣଙ୍କୁ ଲାଗୁଛି ଆପଣ ଜଣେ ଜମି ମାଫିଆ ବୋଲି?
ଆଜ୍ଞା, ସେଗୁଡ଼ା ନୁହଁ, ଆମେ ଜମି ମାଫିଆ ନୁହଁ, ଆମେ ସେଗୁଡ଼ା ନୁହଁ, ଆମେ ସେମିତି ପିଲା ନୁହଁ।
ତ ଆମ ନାଁରେ ଉଲ୍ଟା ସିଧା କରିକି ଜମି। ଆଗାମୀ ଦିନରେ ଯଦି ଆମକୁ ଠିକ୍ ଉଚିତ ନ୍ୟାୟ ନ ମିଳେ, ଆମେ ତହସିଲ ଅଫିସରେ ଧାରଣା ଦେବୁ।
କହିବ କି ଆପଣଙ୍କୁ ନ୍ୟାୟ ଯଦି ନ ମିଳିବ, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ?
ତହସିଲ ଅଫିସକୁ ଯିବୁ, ତହସିଲ ଅଫିସରେ ଯାଇକି ଧାରଣା ଦେବୁ ସେଇଠି ସବୁ। ଆଉ ଆଜ୍ଞା, କ'ଣ କରିବୁ ଆମେ? କେଉଁଠି ଖଣ୍ଡେ ବାସ ହେଲେ, ଆମକୁ ମୁଣ୍ଡ ଗୁଞ୍ଜିବା ଖଣ୍ଡେ ବାସ ହେଲେ ଆମେ ସେଠି ରହିପାରିବୁ।
Thank you.
ଇଏ ଜଣେ ହେଲା ନା, ମୁଁ ଏକା ଥିଲି ଜମା ତାଙ୍କ ପାଖରେ, ସେମିତି ପଡ଼ିଯାଉଥିଲି, ଯାହା ଯେମିତି କାମ କରି ଚଳି ଯାଉଥିଲି। ଇଏ ମୋ ଭଉଣୀ ନା।
ଠିକ୍ ଅଛି। ଆଉ ଜଣେ କିଏ?
ଅନ୍ନପୂର୍ଣ୍ଣା ବେହେରା, ଭଗତ।
କ'ଣ କହିବେ, ଆଜି ଏଠାରେ ଯେଉଁ ଜମି ଜମା କେସ୍କୁ ଲାଗିକି ଆଜି ଏଠାରେ ଘଟଣା ଘଟିଛି, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ଜମି ଜମା କଥା କହିବି କ'ଣ, ଆଜିକି 30 ବର୍ଷ ହେଲାଣି ଆମେ ଏ ଅନାବାଦୀ ଜାଗାରେ ବହୁତ ଲାଗିଛୁ। ପଡ଼ିଆ କେସରେ କଲେକ୍ଟର କତିକି ଯାଇ, ତହସିଲଦାର କତିକି ଯାଇ, ସବୁ କ୍ଷେତ୍ରରେ ଆମେ ଦୌଡ଼ୁଛୁ, ଦୌଡ଼ୁଛୁ, କିଛି ଆମର ଫଳ ମିଳିନାହିଁ। ଆଜି ଯଦି ଅସହାୟ ସ୍ତ୍ରୀ ଲୋକ ଦୁଇଟା ଏଠି କରିଛନ୍ତି, ତାଙ୍କର କେଉଁ କାଳରୁ ସେ ତାଙ୍କର ଅଛନ୍ତି ଦଖଲରେ। ଯଦି ଆଜି ଅସହାୟ ସ୍ତ୍ରୀ ଲୋକ କଲେ, ତାଙ୍କ ପାଇଁ କାହିଁକି ଅପରାଧ? ଯଦି ଚାଲିଛି, ଯଦି ନିୟମ କରୁଛନ୍ତି ସରକାର, ତାହେଲେ ସମସ୍ତଙ୍କ ପାଇଁ କରନ୍ତୁ। ଯେତେ ଅନାବାଦୀ ଆମର ସବୁ ଅଛି ଗାଁ ଗାଁରେ, ତାଙ୍କର ସବୁ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ପଡ଼ିଆ ପରେ ଆମର ଯେଉଁମାନେ କରୁଛନ୍ତି, ସେମାନଙ୍କର ଭାଙ୍ଗନ୍ତୁ। ସମସ୍ତଙ୍କ ପାଇଁ ଗୋଟିଏ ନିୟମ ହଉ, ମୋ କହିବା କଥା। ଇଏ ଆଙ୍କୁ ତ ତାଙ୍କର ତ କିଛି ନାହିଁ, ଆଙ୍କୁ ଏଠି ଦିଅନ୍ତୁ, ଏ ଘର କରନ୍ତୁ, ରହନ୍ତୁ।
କୁହାଯାଉଛି ଏମାନଙ୍କର ଜମି ମାଫିଆ ବୋଲି କିଛି ଖବରକାଗଜରେ ପ୍ରଚାରିତ ହୋଇଛି।
କିଏ କହୁଛି ଜମି ମାଫିଆ? ଆପଣଙ୍କୁ ଏଗୁଡ଼ା ଦେଖାଯାଉଛି ଜମି ମାଫିଆ ବୋଲି ଦେଖାଯାଉଛନ୍ତି? ଏମାନଙ୍କୁ ଜମି ମାଫିଆ ବୋଲି ଦେଖାଯାଉଛନ୍ତି ଆପଣଙ୍କୁ କି?
କ'ଣ ଆପଣ ଦାବି ରହିବ, ଏ ଲୋକମାନେ ଏଠାରେ ରହିବେ କି ନା ନାହିଁ? କ'ଣ
ରହିବେ, ଆମର ଦାବି ଏ ଲୋକ ରହିବେ। ଯଦି ଏ ଲୋକ ଏଠି ନ ରହିପାରିବେ, ତାହେଲେ ନିୟମ କର ସମସ୍ତଙ୍କର ଭଙ୍ଗାଯାଉ।
ଟାଙ୍ଗି ଥାନାର ଦ୍ୱାରସ୍ଥ ହେଇଥିଲେ, କ'ଣ ଟାଙ୍ଗି ଥାନାର କ'ଣ କହିଲେ?
ଟାଙ୍ଗି ଥାନାର ଦ୍ୱାରସ୍ଥ ହେଇଥିଲୁ ଆମେ। ଟାଙ୍ଗି ଥାନାକୁ ଆଜି ନ 30 ବର୍ଷ ହେଲା ଦ୍ୱାରସ୍ଥ ହେଉଛୁ, କିଛି ନାହିଁ ଟାଙ୍ଗି ଥାନାରେ।
ଯଦି ନ୍ୟାୟ ନ ମିଳିବ, ଆଗାମୀ ଦିନରେ କ'ଣ ସେମାନେ କରିବେ ବୋଲି ଆପଣ?
କାହିଁକି ନ୍ୟାୟ ନ ମିଳିବ ବୋଲି ଆମେ ତ ଦୌଡ଼ି ଦୌଡ଼ି କିଛି ନ୍ୟାୟ ଏଠି ପାଇନୁ। ସେମାନେ କ'ଣ ଏଠି ସେମାନେ ଜବରଦସ୍ତ ଘର କରି ରହିବେ, ସେମାନେ ଯିବେ କୁଆଡ଼େ? ସେ ଅସହାୟ ଲୋକ ଯିବେ କୁଆଡ଼େ? ତାଙ୍କର କିଏ ଅଛି? ସେ ରହି
ନାଁଟା?
ପ୍ରଫୁଲ୍ଲ ବେହେରା।
ଘର?
ଘର ଭଗତପୁର, ଗୋପାଳଜୀ ପାଟଣା।
ଏଇ ଯୋଉ ଜମି ଜମା ଉପରେ ଯୋଉ ଚାଲିଛି, ଏଇଟା କ'ଣ ଅଛି ଆପଣ?
ଏଇଟା ଜମି ଚଳା ଅଛି, ଏଇଟା ହେଉଛି ଅନାବାଦୀ ପ୍ଲଟ୍ ଟୋଟାଲ୍। ଏ ଲଗେଇକିନା ଟୋଟାଲ୍ ପ୍ଲଟ୍ ଅଛି ସେତିକି ସବୁ ଲଗେଇକିନା ଟୋଟାଲ୍ ପ୍ଲଟ୍ ଅଛି। ଏମାନେ କିନ୍ତୁ ଆଗରୁ କ'ଣ, ଏମାନେ ଆଗରୁ ଆଙ୍କର ଏଇଟା ଗୁହାଳ ଥିଲା।
ସାରୁ ବାରିଥିଲା, ସାରୁ କରି ଖାଉଥିଲେ। ପୁଣି ଗାଈ ବି ଗୋଟିଏ ବନ୍ଧା ହେଉଥିଲା ତାଙ୍କର। ସେମାନେ ତାଙ୍କର ଅନାବାଦୀ ଯୋଗୁଁ ସେମାନେ ସରକାର ପାଖରେ ବି ପାଉତି ମାନେ କାଟୁଛନ୍ତି। 75-80 ମସିହାରେ ପାଉତି ବି କାଟୁଛନ୍ତି। ସେମାନେ ଚଳୁଥିଲେ। ତାପରେ ତା ସେ ନେକ୍ସଟ ଏଇ ଘରର ନେକ୍ସଟ ଆଗକୁ ଜଣକ ସାହୁ ବୋଲି, କିଶୋର ସାହୁ ବୋଲି ତାଙ୍କ ଜାଗା ଅଛି। ତାଙ୍କ ଜାଗା ତାଙ୍କ ଜାଗାରେ ଅଛି, କିନ୍ତୁ ସେମାନେ କହିବା କଥା ଆମ ଜାଗାରେ ସେମାନେ ଘର କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ସେଇଥିପାଇଁ ଡିସ୍ପ୍ୟୁଟ୍ ହେଇଛି। କିନ୍ତୁ ଏମାନେ ତାଙ୍କର ସେ ପାଉତି କରିଛନ୍ତି। ପାଉତି କରିଛନ୍ତି, ଏଠି ସାହି ଅନୁମତି ନେଲା ପରେ ସେ ତାର ଘର କରିଛନ୍ତି। ସରପଞ୍ଚ ବି ଏଗ୍ରି କରିଥିଲା ବି, ଘର ବି ତାମାନେ ଏତେ ବାଟ ଉଠେଇ ସାରିଲେଣି, କାମ ବି ସାରିଲେଣି।
ଏବେ ଯୋଉ ଘର ଭାଙ୍ଗିବା ପାଇଁ ଯୋଉ
ନାଇଁ, ଘର ଭାଙ୍ଗିବ କାହିଁ? ଘର କାହିଁ ଭାଙ୍ଗିବ? କାହିଁକିନା ଯିଏ ସରକାର ଯେଉଁ ଯିଏ ପାଉତି କାଟିଛି, ଯେଉଁ ସରକାର ଅମିନ ପାଉତି କାଟିଛି, ସେ କ'ଣ ଗଞ୍ଜେଇ ଖାଇକିନା ପାଉତି କାଟିଥିଲା ନା ମଦ ଖାଇକି ପାଉତି କାଟିଥିଲା ନା ତା ମନକୁ ସେ ପାଉତି ଯେତେ ବର୍ଷ ହେଲା କଟାଲାଣି, 80 ମସିହାରୁ କି 75 ମସିହା କଟାଲାଣି। ସେ ଆଗରୁ କ'ଣ ସରକାର 14 ବର୍ଷର ସରକାର ଅବିକା ବିଜେପି କ'ଣ 14 ବର୍ଷ କ'ଣ ତାଙ୍କୁ କିଛି ଦେଖାଯାଉନି?
ଏ ଯୋଉ ପୋଲିସ ଆସି କାମ କାହିଁକି ବନ୍ଦ କଲା?
ପୋଲିସ କାମ ଇଏ ତ ରାଜନୀତି ପ୍ରେସର ପଶୁଛି ୟା ଦେହରେ, ରାଜନୀତି ପ୍ରେସର ପଶୁଛି, ଆଉ ନହେଲେ କିଛି ନାହିଁ। କିନ୍ତୁ ଆମେ ତ ସହମତ, ସେ ତାଙ୍କର ଘର କରୁଛନ୍ତି। ସେ ତାଙ୍କର ଦି ପିଇସି ଯାଉଛନ୍ତି, ସେମାନେ ତାଙ୍କ ରହିବା ପାଇଁ ତାଙ୍କର ଘର କରୁଛନ୍ତି। ଗୁହାଳ ଘରଟା ଥିଲା, ସେ ତାଙ୍କର ରହିବା ପାଇଁ ଗଛ ଘର କରୁଛନ୍ତି।
କିଶୋର ସାହୁ କହିବା କଥା ଯେ ଯୋଉ ବାଟ, ତାଙ୍କ ଘରକୁ ବାଟ ଯୋଉ
ବାଟ ତ ତାର ପଶ୍ଚିମ ପଟେ ବି ବାଟ ଅଛି, ତାର ଉତ୍ତର ପଟେ ବି ବାଟ ଅଛି। ଏପଟେ ତ ତାର ବାଟ ନାହିଁ, ଏଇଟା ତ ଅନାବାଦୀ ପ୍ଲଟ। ସେଟା ବାଟ, ଏଇଟା ବାଟ ନୁହଁ।
ରହିବା ପାଇଁ ସୁବିଧା ପାଇଁ କରୁଛି।
କିଶୋର ସାହୁ କଥା ଯୋଉ କହୁଛନ୍ତି, କିଶୋର ସାହୁ କଥା, କିଶୋର ସାହୁ ଠିକ୍ ଅଛି। ସିଏ ବାଛନ୍ଦ, ସେ ତା ବାପା ତାକୁ ବାଛନ୍ଦ କରିଦେଇଛି। ସେ ତା ଯୌବନ କାଳରୁ ଯେତେବେଳେ ବାହା ହେଲା, ତା ବାପା ତାକୁ ବାଛନ୍ଦ କରିଦେଲେ। ଆମେ କେମିତି ଜାଣିଲୁ? ଆମ ଗାଁ ଭଗତପୁର ଗାଁ ଜାଣିଛନ୍ତି ସିଏ ବାଛନ୍ଦ ଇନା ଅଛି, କାହିଁକିନା ତା ବାପା ତାକୁ ବାଛନ୍ଦ କରିଦେଇଥିଲା। ଆମେ ଜାଣିଛୁ କିଶୋର ଯେଉଁ ବାୟା ସାହୁର ଚାରିଟା ପୁଅ, ବଡ଼ ପୁଅକୁ ବାଛନ୍ଦ କରିଛି, ଆଉ ତିନିଟା ପୁଅ ଅଛନ୍ତି। ସେ ଜାଗାଟା ବି କାହା ନାଁରେ, ବାୟା ସାହୁ ନାଁରେ ଅଛି କି କିଶୋର ସାହୁ ନାଁରେ ଅଛି, ସେଇଟା ଆଗେ ଦେଖ।
ଏଭଳି କରିବାଟା କେମିତି ଦେଖୁଛନ୍ତି ଆପଣ ସାହି ପଡ଼ିଶା ହିସାବରେ?
ଆମେ ପଡ଼ିଶା ହିସାବରେ କହୁଛୁ, ଆମେ ସେ ତ କଲେଣି, ତାର ଏତେ ବାଟ କଲେଣି, ପଇସା ଖର୍ଚ୍ଚ କରି ଅବିକା ତ ଯେଉଁ ଭଳିଆ ରେଟ୍, ମାଲ ବାଲି ମଜୁରୀ ଇଟା ଯାହା ଭଲ ମନ୍ଦ ରେଟ୍ ହେଲାଣି, ସେ ଯେତେ ଟଙ୍କା ଖର୍ଚ୍ଚ କଲେଣି, ଆଉ ତାକୁ ଭାଙ୍ଗିବ କାହିଁ? ତାର ସେ ତାର ଅଛି, ତାର ପାଉତି କାଟୁଛି। ମୋ କଥା ସରକାରର ସେ ତାକୁ ପାଉତି କାଟିବା ପାଇଁ ତାକୁ ପରମିସନ୍ ଦେଇ ସେ ପାଉତି କାଟୁଛନ୍ତି, 70-80 ମାସରେ ପାଉତି କାଟୁଛନ୍ତି। ତାହେଲେ ତାକୁ ଯେଉଁ ସରକାର ତାକୁ କରିଛି ପାଉତି କାଟିଛି, ତାକୁ ମନା କଲେ ନାହିଁ ପାଉତି ତମେ କାଟନି, ସେ ଜାଗାରେ ସରକାର ଜାଗା ତମେ ପାଉତି କାଟନି, ତାକୁ ପାଉତି କାଟୁଛ, ତାକୁ ତାର ପଟ୍ଟା ତ ଅବିକା ପଟ୍ଟା 10-12 ବର୍ଷ ହେଲାଣି। କିନ୍ତୁ ଅବିକା ସେଇ ଯେଉଁ ଏଇ ଯେଉଁ ରାଜନୀତି ପ୍ରେସର ଦଉଛି ତାକୁ ଏଇଟାକୁ ଇଏ କରୁଛନ୍ତି।
ଜମି ମାଫିଆଙ୍କ ନାଁ ଆସୁଛି, ଜମି ମାଫିଆ ଏଥିରେ ସହଯୋଗ କରୁଛନ୍ତି ବୋଲି, ଜମି ଦଲାଲ ମାନଙ୍କ ନାଁ ସେମିତି ଆସୁଛି।
ଜମି ମାଫିଆ ବୋଇଲେ ମାନେ କି, ମାନେ କ'ଣ?
ପ୍ରଶ୍ନ ଆସୁଛି ଯୋଉ ଉଭୟ ଯେଉଁମାନେ ଯୋଉ ଘର କରୁଛନ୍ତି, କାଳେ ଜମି ମାଫିଆ ମାନେ ସହଯୋଗ କରୁଛନ୍ତି କାହାକୁ?
ନାଇଁ, ଜମି ମାଫିଆ କି ସହଯୋଗ କରିବେ? ଆମେ ଏଇଟା ଆମେ ଛୁଆବେଳୁ ବି ଦେଖିବା ଯାଉଛି। ଆମେ ବି ସେଠି ଏଠି ବାଟି ଖେଳୁ, କାଚ ବାଟି ଖେଳୁ, ଢେଗ ବାଟି ଆମେ ଖେଳୁ ଏଇଠି। ସେମାନେ ତାଙ୍କ ଗୁହାଳ ଥିଲା ଏଠି ସବୁ ଆମେ ଦେଖି ଆସୁଛୁ। ସେମାନେ ଘର କରିଛନ୍ତି ତ ସେଥିରେ ବି କାହାର ମାନେ ଇଏ ନାହିଁ ଯେ ନାଇଁ ତମେ ଘର କରନି ବୋଲି। ସେ ରହିଛନ୍ତି ତାଙ୍କର। ଯେହେତୁ ଆମେ ତାଙ୍କର ପ୍ରମାଣ ଦେଖିଲୁ ଯେ ତାଙ୍କର ସେମାନେ ପାଉତି କାଟି ଆସୁଛନ୍ତି, 75-80 ମସିହାରେ ପାଉତି କାଟି ଆସୁଛନ୍ତି। ଆମେ ଦେଖିଲୁ, ଆମେ ବି ସାଇଲେନ୍ସ ପାଉତି କାଟୁ, ତାଙ୍କର ଆଜି ନହେଲେ କାଲି ତାଙ୍କ ନାଁରେ ପଟା ହେବ।
ପେପରରେ ପ୍ରଚାରିତ ହେଉଛି ଯେ ଏମାନେ ଜମି ମାଫିଆ ବୋଲି ପେପରରେ ପ୍ରଚାରିତ ହୋଇଛି।
ମାନେ ଜମି ମାଫିଆ ମାନେ କିଏ? ମାନେ ଯିଏ କରୁଛନ୍ତି ଘର? ନାଇଁ, ସେଗୁଡ଼ା ସବୁ ଭୁଲ କଥା ସାର୍, ସେଗୁଡ଼ା ସବୁ ଭୁଲ କଥା। ସିଏ ମତେ କିଶୋର ସାହୁ ମତେ 5 ଟଙ୍କା ଦଉନି ନା ଇଏ ମାନେ ସେ ପଣ୍ଡା ଘରେ କେହି 5 ଟଙ୍କା ଦଉନି। ମୁଁ ଯୋଉଟା ଦେଖୁଛି, ଆଖିରେ ଦେଖୁଛି, ସେଇଟା ହିଁ କହୁଛି।
ଠିକ୍ ଅଛି, ଧନ୍ୟବାଦ।
ଟାଙ୍ଗି ଚୌଦ୍ୱାରରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହର୍ଷିକା ମିଡିଆ।